ସେପଟେ ଏନ୍ଡିଏ ବାଚସ୍ପତି ପ୍ରାର୍ଥୀ ଓମ୍ ବିର୍ଲାଙ୍କୁ ବିଜେଡି ସମର୍ଥନ କରିଛି। ଆଜି ବିଜେଡି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହ ବିଜେଡି ସମେତ 10ଟି ଆଞ୍ଚଳିକ ଦଳ ଯଥା National People's Party, Mizo National Front, Lok Janshakti, YSRCP, JDU, AIADMK, Apna ଦଳ ମଧ୍ୟ ଓମ୍ ବିର୍ଲାଙ୍କୁ ସମର୍ଥନ ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, କ'ଣ ରହୁଛି ଏନେଇକି ଅଧିକ ଅପଡେଟ୍?
ନିଶ୍ଚିତ ଭାବେ ବନ୍ଦିତା, ଦେଖନ୍ତୁ, ଯେଉଁଭଳି ଭାବେ ଅନେକ ଦିନର କଳ୍ପନା ଜଳ୍ପନା ଜାରି ରହିଥିଲା, କିଏ ଅଭିଯୁକ୍ତ ହେବେ, ଅଧିଷ୍ଠିତ ହେବେ, ସେ ନେଇ ଅନେକ ଦିନରୁ କଳ୍ପନା ଜଳ୍ପନା ଜାରି ରହିଥିଲା। ଏହାର ଅନ୍ତ ଘଟିଛି ଏବଂ ଏହାର ବାଚସ୍ପତି ରୂପେ ନିର୍ବାଚିତ ହେବେ ରାଜସ୍ଥାନ କୋଟାର ସାଂସଦ ଓମ୍ ବିର୍ଲା। ତାଙ୍କୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଚକିତ କରି ତାଙ୍କୁ ନିଯୁକ୍ତ କରିଛନ୍ତି। ଏବଂ ଯେଉଁଭଳି ଭାବେ ଆଗରୁ ଦୀର୍ଘ ଦିନରୁ ଚର୍ଚ୍ଚା ରହୁଥିଲା ଏହା ପଦରେ, ଯେହେତୁ ପୂର୍ବରୁ ଜଣେ ମହିଳା ଥିଲେ ଏଇ ପଦରେ, ସୁମିତ୍ରା ମହାଜନଙ୍କ ନାଁ ଚର୍ଚ୍ଚା ହଉଥିଲା। ତାପରେ ଜୁଏଲ ଓରାମଙ୍କ, ସୁମିତ୍ରା ମହାଜନ ଯେହେତୁ ଥିଲେ ସେଇ ପଦରେ, ମେନକା ଗାନ୍ଧୀଙ୍କ ନାଁ ଚର୍ଚ୍ଚା ହଉଥିଲା, ବାଚସ୍ପତି ପଦ ତାଙ୍କୁ ମିଳିପାରେ। ଏବଂ ତାପରେ ଜୁଏଲ ଓରାମଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା, ଯେହେତୁ ପୂର୍ବରୁ ସେ କେନ୍ଦ୍ରମନ୍ତ୍ରୀ ଥିଲେ, ସେଥିପାଇଁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଓମ୍ ବିର୍ଲାଙ୍କ ନାଁ ସାମ୍ନାକୁ ଆସିଛି। ସେ ପୂର୍ବରୁ ତିନିଥର ବିଧାୟକ ରହିଥିବା ବେଳେ ଦ୍ୱିତୀୟ ଥର ପାଇଁ ସାଂସଦ ଭାବେ ରାଜସ୍ଥାନ କୋଟାରୁ ସେ ବିଜୟ ଲାଭ କରିଥିଲେ। ତାଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସବୁଆଡୁ ଚକିତ କରି ତାଙ୍କୁ ବାଚସ୍ପତି ଭାବେ ମନୋନୀତ କରିଛନ୍ତି। ସେ ଆଜି 12ଟା ବେଳକୁ ତାଙ୍କର ନୋମିନେସନ ଫାଇଲ କରିଛନ୍ତି। ଗତକାଲି ସିଏ ତାଙ୍କ ପଦବୀ ଭାର ସମ୍ଭାଳିବେ। ଏବଂ ଯେଉଁଭଳି ଭାବେ ବିଜେଡିର ଆଜି ସଂସଦୀୟ ଦଳ ବୈଠକରେ ତାଙ୍କୁ ସମର୍ଥନ କରିଛି। ଆଗରୁ ଉଦାହରଣ ରହିଛି, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଏବେ ନୂଆଦିଲ୍ଲୀ ଗସ୍ତ ମଧ୍ୟ କରିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିଥିଲେ ଏବଂ ଯେଉଁଭଳି ଭାବେ କେନ୍ଦ୍ର ରାଜ୍ୟ ଏବେ କୋଅପରେସନ ଭାବେ କାର୍ଯ୍ୟ କରିବେ ଏବଂ ରାଜ୍ୟ ଏବଂ ରାଜ୍ୟକୁ କିଭଳି ଭାବେ ଓଡିଶାର ସ୍ୱାର୍ଥକୁ ରଖି ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ସପୋର୍ଟ କରିବେ କହିଥିଲେ। ଆଗରୁ ମଧ୍ୟ କେତେ ଉଦାହରଣ ଦେଖିବାକୁ ରହିଛି, ଯେଉଁ ସମୟରେ ବିଜେଡି ବିଜେପିକୁ ସପୋର୍ଟ କରିଛି, ତାକୁ ଆଖି ଆଗରେ ଜିଏସଟି ବିଲ୍ ହଉ, ଟ୍ରିପଲ ତଲାକ ବିଲ୍ ହଉ, ଏସବୁ ଅନେକ କ୍ଷେତ୍ର ରହିଛି ଯେଉଁ କ୍ଷେତ୍ରରେ ବିଜେଡି ବିଜେପିକୁ ସପୋର୍ଟ କରିଛି ଏବଂ ଏନଡିଏ କୁ ସପୋର୍ଟ କରିଛି। ଯେଉଁଭଳି ଭାବେ ଓମ୍ ବିର୍ଲାଙ୍କୁ ନିଯୁକ୍ତ କରାଯାଇଛି ବାଚସ୍ପତି ଭାବେ, ବିଜେଡିର ସଂସଦୀୟ ଦଳ ବୈଠକ ହୋଇଥିଲା 10ଟାରେ ଏବଂ 10ଟା 50ରେ ଏହା ସମାପ୍ତ ହୋଇଥିଲା। ସେ ବୈଠକରେ ଆଜି ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା ହୋଇନଥିଲା। ବାଚସ୍ପତିଙ୍କୁ ସମର୍ଥନ ଦେବା ନେଇ ବିଜେଡି ପକ୍ଷରୁ ନିଷ୍ପତ୍ତି କରାଯାଇଥିଲା ଏବଂ ବିଜେଡି ଏନଡିଏ କୁ ସପୋର୍ଟ କରିଛି ଏଇଥିରେ ଏବଂ ଓମ୍ ବିର୍ଲାଙ୍କ ନିର୍ବାଚନରେ ବିଜେଡି ସପୋର୍ଟ କରୁଛି ଏନଡିଏ କୁ।
ବିଲକୁଲ, ବିଜେଡି ସମେତ 10ଟି ଆଞ୍ଚଳିକ ଦଳ ମଧ୍ୟ ଓମ୍ ବିର୍ଲାଙ୍କୁ ସମର୍ଥନ କରିଛନ୍ତି। ଏନ୍ଡିଏର ବାଚସ୍ପତି ପ୍ରାର୍ଥୀ ଓମ୍ ବିର୍ଲାଙ୍କୁ ବିଜେଡି ସମର୍ଥନ କରିଛି। ବିଜେଡି ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ଆଜି ନିଆଯାଇଛି। ଧନ୍ୟବାଦ ଲିପିକା, ସବିଶେଷ ସୂଚନା ପାଇଁ।